ନମସ୍କାର, ଆଜି ଆମେମାନେ ବନେଇଛେ ସେଜ୍ଓ୍ବାନ୍ ଫ୍ରାଏଡ୍ ରାଇସ୍। ଚାଲନ୍ତୁ ଜାଣିନେବା ଏଥିପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କରିଛେ। ଅନସଲ୍ଟେଡ୍ ବଟର୍ 30 ଗ୍ରାମ, ଗୋଟେ ବଡ଼ ବାଉଲ୍ ଲମ୍ବା ବାସମତୀ ରାଇସ୍ ଆମେ ଏଠାରେ ନେଇଛୁ। 5-6ଟି କେଶରର ପାଖୁଡ଼ାକୁ ଆମେ ପାଣିରେ ଭିଜାଇ ରଖିବା। 20 ଗ୍ରାମର ମସରୁମ୍ ଆମେ ଭାଜିକି ନେଇଛେ। 10 ଗ୍ରାମର ବିଟ୍ ଛୋଟ ଛୋଟ କଟା, ଅଦା ରସୁଣର ଛେଚା, ଗୋଟେ ଚାମଚ କସୁରୀ ମେଥି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ, ଜିରା ଏବଂ ଗରମ ମସଲା। ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ କରି କାଟି ନେବା। ଗୋଟେ ବଡ଼ ପିଆଜକୁ ଲମ୍ବା କରି କାଟି ନେବା। 10 ଗ୍ରାମ ବିନ୍ସକୁ ଛୋଟ କରି କାଟି ନେବା। ସୁଇଟ୍ କର୍ନ କିଛି ଆଉ ବନ୍ଧାକୋବି କିଛି। 2 ବଡ଼ ଚାମଚ ସେଜୱାନ୍ ସସ୍, ଫ୍ରାଏଡ଼୍ ରାଇସ୍ powder ଗୋଟେ ଚାମଚ। ଆପଣଙ୍କ ଇଚ୍ଛା ମୁତାବକ ଆପଣମାନେ ଗୋଟା ଗରମ ମସଲାର ବ୍ୟବହାର କରିବେ। 20 ଗ୍ରାମ ସୋୟାବିନ୍କୁ ଆମେ ଭଲସେ ବତୁରେଇ, ଧୋଇ, ଚିପୁଡ଼ି ସିଝାଇ ରଖିଛେ। ସ୍ୱାଦ ଅନୁସାରେ ଲୁଣ। ଆମେ ବଟରକୁ ଭଲସେ ମେଲ୍ଟ କରିନେବା ଆଉ ଗରମ ହେବାକୁ ରଖିବା। ମେଲ୍ଟେଡ଼ ବଟର ତାତିଗଲେ ଆମେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିବା। ଅଦା ଲଙ୍କାର ଛେଚା ଏବଂ ଗୋଟେ ମିନିଟ୍ ଭଲସେ କଞ୍ଚା ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ହାଲକା ଫ୍ରାଏ ହୋଇଗଲା ପରେ ଆମେ ସେଥିରେ ଗୋଟା ଗରମ ମସଲା ସବୁକୁ ଆଡ଼୍ କରିନେବା। ଗୋଟା ଗରମ ମସଲାକୁ ଆମେ ପ୍ରାୟ 2ରୁ 3 ସେକେଣ୍ଡ ଭାଜିବା, ବେଶୀ ଭାଜିବା ନାହିଁ। ସାମାନ୍ୟ ଫ୍ଲେଭର୍ ରିଲିଜ୍ ହେଲା ପରେ ଆମେ ଆଡ଼୍ କରିବା ପୂର୍ବରୁ ଲମ୍ବା ଲମ୍ବା କରି କାଟି ରଖିଥିବା ପିଆଜ ଖଣ୍ଡକୁ। ପିଆଜ ଗୁଡ଼ିକୁ ଆମେ ବେଶୀ ଫ୍ରାଏ କରିବା ନାହିଁ, କ୍ରଞ୍ଚି ରଖିବା। ତେଣୁ ସାମାନ୍ୟ ଏପଟ ସେପଟ କଲା ପରେ ଆମେ ଅଲଗା ଭେଜିଟେବୁଲ୍ ସବୁ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ମୁଁ କାଟିକି ରଖିଥିବା ବିନ୍ସ ଏବଂ କ୍ୟାବେଜ୍, ବନ୍ଧାକୋବିକୁ ଏଠାରେ ଆଡ଼୍ କରି ନେଇ ସାମାନ୍ୟ ଫ୍ରାଏ କରିନେବି। ସାମାନ୍ୟ ଫ୍ରାଏ ହୋଇଗଲା ପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଅଲଗା ପରିବା ଗୁଡ଼ିକ ମଧ୍ୟ ଫ୍ରାଏ କରିବା। ସବୁବେଳେ ଆପଣ ଫ୍ଲେମ୍ ହାଇ ରଖନ୍ତୁ, କେତେବେଳେ ଲୋ ଫ୍ଲେମ୍ କରନ୍ତୁ ନାହିଁ, ନହେଲେ ପରିବା ଗୁଡ଼ିକ ଆମର ଓଭର କୁକ୍ ହୋଇଯିବ। ମୁଁ ବର୍ତ୍ତମାନ ଛୋଟ କାଟି ରଖିଥିବା ଟମାଟୋ ଖଣ୍ଡକୁ ଆଡ଼୍ କରି ଆଉ ଟିକିଏ ଭାଜି ନେବି। ଟମାଟୋ ସାମାନ୍ୟ ଭାଜି ନେଲା ପରେ ମୁଁ ସେଥିରେ ଆଡ଼୍ କରିବି ଗୋଟେ ଛୋଟ ଚାମଚ କସୁରୀ ମେଥି। କସୁରୀ ମେଥିର ପତ୍ରକୁ ଆମେ ପାପୁଲି ସାହାଯ୍ୟରେ ଭଲସେ ଗୁଣ୍ଡ କରିଦେବା ଏବଂ ଓନ୍ଲି ଫ୍ଲେଭର୍ ପାଇଁ ଆମେ ଏଠାରେ ଏହାକୁ ଆଡ଼୍ କରିନେବା। ଆଡ଼୍ କରି ଟିକିଏ ଭାଜି ନେବା। ଏବେ ମୁଁ ପରିବା ଗୁଡ଼ିକରେ ରଖିଥିବା ବିଟ୍ କଟାକୁ ଆଡ଼୍ କରିବି। ବିଟ୍ କଟାଟି ଆଡ଼୍ କଲା ପରେ ଇଏ ସାଙ୍ଗେ ସାଙ୍ଗେ ପରିବାର କଲର୍ ସବୁ ଚେଞ୍ଜ କରିଦେବ। ସାମାନ୍ୟ ଫ୍ରାଏ କଲା ପରେ ମୁଁ ବର୍ତ୍ତମାନ ରଖିଥିବା ସୁଇଟ୍ କର୍ନକୁ ମଧ୍ୟ ଏଠାରେ ଆଡ଼୍ କରିନେବି ଏବଂ ଆଉ ଗୋଟେ ମିନିଟ୍ ଭଲସେ ଭାଜି ନେବି। ଏବେ ଆମେ ଆଡ଼୍ କରିନେବା ପୂର୍ବରୁ ସିଝେଇକି ରଖିଥିବା ମିଲ୍ ମେକର୍ ବା ସୋୟା ବଡ଼ିକୁ। ଏହାକୁ ମଧ୍ୟ ଭଲ ଭାବେ ଭାଜିଦେବା। ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରୁଛି ମୋର ଗ୍ରୀନ୍ ମଟର ସବୁ। ଗ୍ରୀନ୍ ମଟର ସାମାନ୍ୟ ଭାଜି ନେଲା ପରେ ମୁଁ ପୂର୍ବରୁ ଭାଜି ରଖିଥିବା ଛତୁ ଖଣ୍ଡ ଗୁଡ଼ିକୁ ଏହି ପରିବାରେ ଆଡ଼୍ କରିନେବି ଏବଂ ଭଲସେ ମିଶାଇ ଦେବି। ଦେଖନ୍ତୁ, ମୋର ପରିବା ସିଝି ଆସିଲାଣି। ମୁଁ ଏବେ ସିଜନିଂ କରିନେବି। ଏଠାରେ ମୁଁ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଟିକେ କମ୍ ଲୁଣ ପକାଇବେ, କାହିଁକିନା ସେଜୱାନ୍ ସସ୍ ଆଉ ଫ୍ରାଏଡ଼୍ ରାଇସ୍ ମସଲା ଦୁଇଟି ଯାକରେ ଆମର ଲୁଣ ଥାଏ। ସାମାନ୍ୟ ଲଙ୍କାଗୁଣ୍ଡ ଏବଂ ଗରମ ମସଲା ପାଉଡ଼ର ସବୁକୁ ମିକ୍ସ କରି ମୁଁ କଭର୍ କରି 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୋର ଲୁଣ ପଡ଼ିବା ପରେ ମସଲାଟି କେତେ ବହୁତ ଭଲ ଦେଖାଯାଉଛି। ଏବେ ଆମେ ମସଲାଟିରେ ଆଡ଼୍ କରିନେବା ପୂର୍ବରୁ ରଖିଥିବା ଫ୍ରାଏଡ଼୍ ରାଇସ୍ powder. ଫ୍ରାଏଡ଼୍ ରାଇସ୍ ପାଉଡ଼ରରେ ମୁଁ 2 ଚାମଚ ପାଣି ଗୋଳେଇ ଭଲସେ ରଖିଦେଇଥିଲି। ଏବେ ଏହାକୁ ମୁଁ ମସଲାରେ ଆଡ଼୍ କରି ମିକ୍ସ କରିନେବି, ଯେପରି ଲମ୍ପସ୍ ରହିବ ନାହିଁ। ସାମାନ୍ୟ ପାଣି ଆଡ଼୍ କରିଦେଲା ପରେ ମୋର ମସଲାଟି ବହୁତ ଭଲ ଭାବେ ବନିଯାଇଛି ଏବଂ ସବୁ ପରିବା ପରସ୍ପର ସାଙ୍ଗରେ ଭଲସେ ମିଶି ଯାଇଛନ୍ତି। ଏବେ ମୁଁ ବଏଲ୍ଡ ରାଇସ୍କୁ ଏଥିରେ ଆଡ଼୍ କରି ଭଲ ଭାବେ ଭାଜି ନେବି। ଆପଣ କେତେବେଳେ ଗରମ ଭାତ ଆଡ଼୍ କରନ୍ତୁ ନାହିଁ। ଭାତ ଯେତେ ଥଣ୍ଡା ହେବ, ଫ୍ରାଏଡ଼୍ ରାଇସ୍ ସେତେ ଭଲ ହେବ। ଭଲସେ ମିଶାଇ ମୁଁ 2 ମିନିଟ୍ ଦମ୍ ଦେବାରେ ରଖିଦେଇଥିଲି। ଏବେ ଦେଖନ୍ତୁ, ମୋର ଫ୍ରାଏଡ଼୍ ରାଇସ୍ଟି କେତେ ଭଲସେ ହେଇ ଆସିଛି। ଏଥିରେ ଆମେ ରଖିଥିବା 2 ଚାମଚ ସେଜୱାନ୍ ସସ୍କୁ ଆଡ଼୍ କରିଦେବା। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ସାମାନ୍ୟ ରାଗ ରଖୁଥିବାରୁ ମୁଁ 2 ଚାମଚ ସେଜୱାନ୍ ସସ୍ର ବ୍ୟବହାର କରିଛି। ସେଜୱାନ୍ ସସ୍କୁ ଆମେ ଭଲସେ ମିଶାଇ ଦେଲା ପରେ ଫାଇନାଲ୍ ଟଚ୍ ପାଇଁ ରଖିଥିବା କେଶରକୁ ଏଥିରେ ଆଡ଼୍ କରିବା। ମୁଁ କେଶରକୁ ଗୋଟେ ଚାମଚ ଗରମ ପାଣିରେ ଅଧଘଣ୍ଟା ବତୁରେଇ ରଖିଥିଲି ଆଉ ଭଲସେ ମିଶାଇଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଗରମ ଗରମ ସେଜ୍ଓ୍ବାନ୍ ଫ୍ରାଏଡ୍ ରାଇସ୍। ଏହାକୁ ଘରେ ବନାଇ ଖାଆନ୍ତୁ। କମେଣ୍ଟ କରି ଆପଣଙ୍କ ସଜେସନ୍ ଦେବା ପାଇଁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ଭିଡ଼ିଓ।